ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ଆଉ 2% ବୃଦ୍ଧି କରିଛନ୍ତି ସରକାର। ଏ ବୃଦ୍ଧି ସହିତ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 5%ରୁ ବଢ଼ି 7% ହୋଇଛି। ପେନ୍ସନ ଭୋଗୀ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ସଂଶୋଧିତ ହାରରେ ପେନ୍ସନ ପାଉଥିବା ପେନ୍ସନ ଭୋଗୀଙ୍କ ଟିଆଇରେ 2% ବୃଦ୍ଧି କରାଯାଇଥିବା ବେଳେ ସଂଶୋଧିତ ହାରରେ ପେନ୍ସନ ପାଉନଥିବା ପେନ୍ସନ ଭୋଗୀଙ୍କ ଟିଆଇରେ 3% ବୃଦ୍ଧି କରାଯାଇଛି। 2018 ଜାନୁଆରୀ 1ରୁ ଏ ଭତ୍ତା ପିଛିଲା ଭାବରେ ଲାଗୁ ହେବ। ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଆଜି ଅନୁମୋଦନ ଦେଇଛନ୍ତି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହା ପିଛିଲା ଭାବେ ଜାନୁଆରୀ 2018ରୁ ଲାଗୁ ହେବ। ଏହା ସହିତ କର୍ମଚାରୀମାନେ ପୂର୍ବରୁ ଯେଉଁ 5% ମହଙ୍ଗା ଭତ୍ତା ପାଉଥିଲେ, ତାହା ବର୍ତ୍ତମାନ ସମୟରେ 7%କୁ ବୃଦ୍ଧି ପାଇଛି। ପେନ୍ସନ ଭୋଗୀ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ଯେଉଁମାନେ ସଂଶୋଧିତ ହାରରେ ପେନ୍ସନ ପାଉଛନ୍ତି, ନୂଆ ପେନ୍ସନ ପାଉଛନ୍ତି, ସଂଶୋଧିତ ହାରରେ ସପ୍ତମ ବେତନ କମିଶନ ଲାଗୁ ହେବା ପରେ ସେମାନେ 2% ମହଙ୍ଗା ଭତ୍ତା ପାଇବେ। କିନ୍ତୁ ଯେଉଁମାନେ ସଂଶୋଧିତ ହାରରେ ଦରମା ପାଉନା, ପେନ୍ସନ ପାଉନାହାନ୍ତି, ସେମାନେ 3% ମହଙ୍ଗା ଭତ୍ତା ପାଇବେ। ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଆଜି ମଞ୍ଜୁର ଦେଇଛନ୍ତି, ଅନୁମୋଦନ କରିଛନ୍ତି।